ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଏବେ ଆମେ ଏମ୍ସ ବାହାରିଛୁ। ଆଉ ଏମ୍ସରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ମୋର ଗୋଟେ ଚେକଅପ୍ ଚାଲିଛି। ଆଉ ସାନର ବି ଦେହ ଟିକେ ଭଲ ନାହିଁ, ତାର ଟିକେ ଚେକଅପ୍ ଚାଲିଛି। ମୁଁ ନିଶ୍ଚୟ ଏମ୍ସ ଗଲେ ସାଇଲେନ୍ସ ହେଇକି ଟିକେ କଥାବାର୍ତ୍ତା ମୁଁ ଟିକେ ରଖିବି। ଆଉ ତା ଭିତରେ ମୁଁ ଟିକେ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏମ୍ସ ଭିତରେ କ'ଣ ହେଉଛି କ'ଣ ନାହିଁ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଲୋକମାନେ କେମିତି ଲାଇନରେ ଠିଆ ହେଇଛନ୍ତି ଆଉ କେମିତି ସବୁ ଡକ୍ଟରମାନଙ୍କୁ ଭଗବାନ ଭଳିଆ ସବୁ ଅପେକ୍ଷା କରିଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ସେତେବେଳେ ମୁଁ କିଛି କଥା କହିପାରିବିନି, ଆଉ ମୁଁ ଖାଲି ଭିଡ଼ିଓ କରିବି ଆଉ ପୁରା ସାଇଲେଣ୍ଟ ହେଇକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଗୋଟେ ଏମ୍ସ ଭିତରେ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମର କାଜୁ ବଗିଚା, କାଜୁ ବଗିଚାରେ ଆମର ଯେତେ ଓଡ଼ିଶାରେ ଯେତେ ଯେଉଁଠି ଯାଉଛି ସବୁ ଆମ ଭାରତରେ କାଜୁ, ସେ ଗୋଟେ ବଡ଼ କାଜୁ ଫାର୍ମ ହାଉସ୍ ହେଇଛି, ବଡ଼ଟା ପୁରା କାଜୁ ବଗିଚା। ମୁଁ ଆପଣମାନଙ୍କୁ ନିଶ୍ଚୟ ସେ କାଜୁ ବଗିଚା ଦେଖେଇବି। ଆଉ ଏମ୍ସ ଭିତରକୁ ଏବେ ଆମେ ଯିବୁ। ଏବେ ମୁଁ ବାହାରିଛି, ଏବେ ଘରକୁ ଯାଉଛୁ। ଘରକୁ ଗଲେ ଆମେ ଏବେ ଏମ୍ସ ଯିବୁ। ଆଉ ଟିକେ ଏମ୍ସ ଭିତରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଏମ୍ସରେ କେମିତି ଡକ୍ଟରମାନଙ୍କୁ ସବୁ ମଣିଷମାନେ ସବୁ ଅପେକ୍ଷା କରିଛନ୍ତି ଭଗବାନ ଭଳିଆ ପୁରା ଦର୍ଶନ କରିବା ପାଇଁ ଆଉ ଚେକଅପ୍ ପାଇଁ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏବେ ବାହାରିଲି ଏମ୍ସ। ଏମ୍ସରେ ମୁଁ ପହଞ୍ଚିଲେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ତ ଏମ୍ସ ଯିଏ ଆଇଥିବେ ଆପଣମାନେ ନିଶ୍ଚୟ ଦେଖିଥିବେ, ଏମ୍ସ କତିରେ ଗୋଟେ ବଡ଼ କାଜୁ ବଗିଚା ଅଛି, ଆଉ ବଡ଼ଟା ପୁରା। ଆଉ ସେଗୁଡ଼ା ସବୁ ଆଉ ମୁଁ ଦେଖେଇ ପାରୁନି, ଯେହେତୁ ଆମେ ପାଖରେ ଅଛୁ ଟିକେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖିଦିଅନ୍ତୁ, ଏଇଠୁ ସବୁ କାଜୁ ଆମର ଭାରତରେ ଯେତିକି ଗୋଦାମ ହଉ କି ଦୋକାନ ହଉ, ଯେଉଁଠିକି ସବୁ ଯାଉଛି କାଜୁ ଆମର ଏଇଠୁ ଯାଉଛି। ଏମ୍ସ କତିରେ ଦେଖିଦିଅନ୍ତୁ, ଏଇଟା ଆପଣମାନେ ଏମ୍ସ ଆସିଥିଲେ ନିଶ୍ଚୟ ଦେଖିଥିବେ, ଏଗୁଡ଼ା ବଡ଼ କାଜୁ ବଗିଚା ଏଠି ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବାର କାରଣ ହେଲା ଟିକେ ବଢ଼ିଆ ସୁନ୍ଦର ଲାଗୁଛି କାଜୁ ବଗିଚାଟା। ଆମେ ସେ ସାଇଡ଼୍ରେ ଟିକେ ଯାଉଛୁ, ଯେହେତୁ ମୁଁ ଦେଖେଇଦେଲି। ଆଉ କେତେ ସୁନ୍ଦର କାଜୁ ବି ହେଇଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ଏଇଟା ହେଲା ପାଚେରୀ, ପାଚେରୀ ସାଇଡ଼୍ରେ ଆମେ ଠିଆ ହେଇଛୁ, ଦେଖିଦିଅନ୍ତୁ। ତ ଆମେ କାଜୁ ବଗିଚା ସାଇଡ଼୍ରେ ଠିଆ ହେଇଥିଲୁ, ଆମେ ସେପଟକୁ ଏବେ ଯିବା। ଟିକେ ଗାଡ଼ି ଅପେକ୍ଷା କରୁଛୁ, ଗାଡ଼ି ଆସିଲେ ଆମେ ନିଶ୍ଚୟ ଯିବୁ। ଆଉ କାଜୁ ବଗିଚା ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଏଇ କାଜୁ ବଗିଚାଟାକୁ ମୋର ଦେଖିବା କାରଣ ହେଲା, ଯିଏ ନ ଆସିଛନ୍ତି ଟିକେ ଦେଖିଦିଅନ୍ତୁ କାଜୁ ବଗିଚା କେତେ ବଡ଼ ଆମ ଭାରତରେ ଅଛି କାଜୁ ବଗିଚା।